ବର୍ଷ ବର୍ଷର ସ୍ୱାସ୍ଥ୍ୟସେବା ଓ ସଂଘର୍ଷକୁ ମିଳିଛି ସମ୍ମାନ। ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଗୌଣୀଘସା ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ କାର୍ଯ୍ୟ କରୁଛନ୍ତି ଦମୟନ୍ତୀ ରାଉତ। ବଣ ପାହାଡ଼ ଘେରା ଗ୍ରାମକୁ ଯାଇ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଥିବା ସ୍ୱାସ୍ଥ୍ୟକର୍ମୀ ଦମୟନ୍ତୀଙ୍କୁ ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ସମ୍ମାନରେ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଦମୟନ୍ତୀ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ସମ୍ମାନିତ ହୋଇଛନ୍ତି। ତେବେ ଏହି ସମ୍ମାନ ପାଇଥିବାରୁ ଆଜି ତାଙ୍କ ଜନ୍ମମାଟି ଘସିପୁରା ବ୍ଲକ ତରିମୂଳ ଗ୍ରାମରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏଥିରେ ଗ୍ରାମବାସୀ, ଅଞ୍ଚଳବାସୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସହାୟତାରେ ବାଜା ବଜାଇ ଓ ବାଣ ଫୁଟାଇ ଶୋଭାଯାତ୍ରା କରି ଗ୍ରାମ ପରିକ୍ରମା କରିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ସମାଜସେବୀ ଦେବାଶିଷ ପାତ୍ର, ବ୍ଲକ ଅଧ୍ୟକ୍ଷା ସୁଜାତା ସାହୁ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଥିଲେ। ତାଙ୍କୁ ଏହି ସମ୍ମାନ ମିଳିଥିବାରୁ ଗ୍ରାମବାସୀ ଓ ଅଞ୍ଚଳବାସୀ ବେଶ୍ ଖୁସି ଥିବା ବ୍ୟକ୍ତ କରିଛନ୍ତି।
ତ୍ରିପୁରା ନିର୍ବାଚନ ମଣ୍ଡଳୀ ପାଇଁ, ଆମ କେଉଁଝର ପାଇଁ, ଆମ ରାଜ୍ୟ ପାଇଁ ଗୌରବ ଆଣି ଦେଇଥିବା ଦମୟନ୍ତୀ ଅପାଙ୍କୁ ଆମେ ସମସ୍ତେ ଆଜି ଅତି ସୁନ୍ଦର ଭାବରେ ତରିମୂଳ ଗାଁର ପ୍ରାରମ୍ଭରୁ ତାଙ୍କୁ ସମସ୍ତଙ୍କୁ ପାଛୋଟି ଆଣିଥିଲୁ। ଆମ ଗହଣରେ ଆମ ବ୍ଲକ ଚେୟାରମ୍ୟାନ୍ ବି ଥିଲେ ଆଉ ବହୁ ମାନ୍ୟଗଣ୍ୟ ଅତିଥି ସବୁ ଥିଲେ। ସମସ୍ତେ ତାଙ୍କୁ ଫୁଲ ତୋଡ଼ା ଦେଇ, ଫୁଲମାଳ ଦେଇ ତାଙ୍କୁ ଗାଁ ସାରା ପରିଭ୍ରମଣ କରିଥିଲୁ। ବାଜା ବାଣରେ ସମସ୍ତେ ତାଙ୍କୁ ଗାଁ ବୁଲେଇଥିଲୁ, ଏଇଥିପାଇଁ ଯେ ସେ ଆମ ପାଇଁ ଗୋଟେ ଗୌରବ ଆଣି ଦେଇଛନ୍ତି। ଓଡ଼ିଶା ପାଇଁ ଗର୍ବ, ଆମ ଅଞ୍ଚଳ ପାଇଁ ଗର୍ବ। ଆମେ ସବୁ ଚାକିରି କରିଥିବା ସମସ୍ତ ମାଆମାନଙ୍କୁ, ସମସ୍ତ ପୁରୁଷମାନଙ୍କୁ ଏହା ଅନୁରୋଧ କରିବୁ, ଏଭଳି କାମ କରି ସୁନାମ ଆଣନ୍ତୁ ଆମ ଅଞ୍ଚଳ ପାଇଁ। ସରକାରୀ ଚାକିରି କରି ବହୁତ ଲୋକ ଅନିୟମିତତାର ଆମେ ଦେଖୁଛୁ, ସବୁବେଳେ ରେଗୁଲାର ଆସୁନାହାନ୍ତି, ଠିକ୍ ସେ କାମ କରୁନାହାନ୍ତି। କିନ୍ତୁ ଏ ଭଉଣୀ ଏମିତି କାମ କରିଛନ୍ତି ଯେ ସାରା ଓଡ଼ିଶା ପାଇଁ ଆଦର୍ଶ, ସମସ୍ତଙ୍କ ପାଇଁ ଆଦର୍ଶ ହେଇଛନ୍ତି। ତାଙ୍କର ଉତ୍ତରୋତ୍ତର ଜୀବନ ସୁଖମୟ ହେଉ, ବହୁତ ଭଲ କାମ କରନ୍ତୁ, ଆହୁରି ଅଧିକା ନାଁ କରନ୍ତୁ, ଏହା ମା ମଙ୍ଗଳାଙ୍କ ପାଖରେ, ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛୁ।
ମୁଁ ବହୁତ ଖୁସି। ମୁଁ ଏକା ଖୁସି ନୁହେଁ ତ, ଆମ ଓଡ଼ିଶାବାସୀ ବି ବହୁତ ଖୁସି ହେଇଛନ୍ତି। ତା ସହିତ ଆମ କେଉଁଝର ଜିଲ୍ଲା, ବ୍ଲକ ଆଉ ମୋ ସବ୍ ସେଣ୍ଟରର ଯେଉଁ ଆଦିବାସୀ ଲୋକ ଥିଲେ, ଆଦିବାସୀ ବହୁଳ ଲୋକ, ସେଥିପାଇଁ ବହୁତ ଖୁସି ହେଇଛନ୍ତି। ମୁଁ ଚାହୁଁଥିଲି ଯେ ମନୁଷ୍ୟ ସେବା ହିଁ ଭଗବାନଙ୍କ ସେବା। କିଛି ମାନେ ଲୋକଙ୍କୁ, ମାନେ ଯେଉଁମାନେ କିଛି ଜାଣିନାହାନ୍ତି, ସ୍ୱାସ୍ଥ୍ୟ କ'ଣ ବିଷୟରେ ଜାଣିନାହାନ୍ତି, ସେମାନଙ୍କ ବିଷୟରେ କିଛି ଉନ୍ନତି ଆଣିବା ପାଇଁ। ତେଣୁ ସେ ସ୍ୱାସ୍ଥ୍ୟର ମୁଁ ଉନ୍ନତି ଆଣିଛି। ସେଥିପାଇଁ ଆଜି ଆମର ଭାରତୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୋତେ ଜାତୀୟ ପୁରସ୍କାର ନାଇଟିଙ୍ଗେଲ ଉପାଧି ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ଗର୍ବିତ।
ଲୋକେ କହନ୍ତି ମୋର ଜଙ୍ଗଲରେ ପୋଷ୍ଟିଂ ହେଇଗଲା, କଷ୍ଟରେ ଜୀବନ କଟିବ, କିନ୍ତୁ ସେଇ ଜଙ୍ଗଲର ପୋଷ୍ଟିଂର ଯେଉଁ ସୁଯୋଗକୁ ସେ ଆଜି ସଦୁପଯୋଗ କରିଛନ୍ତି ଏବଂ ତା ସହିତ ସେ ଆଦିବାସୀ ବହୁଳ ଏରିଆରେ 97%ରୁ ଅଧିକ ଲୋକଙ୍କୁ ଟୀକାକରଣ କରିଛନ୍ତି। ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଥିଲା, 50ରୁ 60 ଭାଗ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସମସ୍ୟା ସେ କମେଇ ପାରିଛନ୍ତି। ସାଇକେଲରେ ରାତି ଅଧରେ ନଦୀ ନାଳ ପାର ହେଇ ସିଏ ଯେଉଁ ସେବା ଦେଇଛନ୍ତି, ବାସ୍ତବିକ ସେ ସେବାକୁ ଗ୍ରାମବାସୀ ନୁହେଁ, ଅଞ୍ଚଳବାସୀ, ଜିଲ୍ଲାବାସୀ ସମସ୍ତେ ସାଲ୍ୟୁଟ୍ କରୁଛୁ। ଏବଂ ପରିଶେଷରେ ତାଙ୍କର ସେଇ ସମର୍ପଣକୁ ଭାରତ ସରକାର ଏବଂ ଭାରତର ମହାମହିମ ରାଷ୍ଟ୍ରପତି ବୁଝିପାରିଛି କି ଯେଉଁ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର ଦେଇଛନ୍ତି, ଗ୍ରାମବାସୀମାନେ ବହୁତ ଖୁସି।
Keonjhar Higher Secondary School, New Colony CTG Foundation, a day cum residential college. Lakshmi Agarwal, All Odisha Rank 1 in Plus 2 CHSE 2019 Commerce. Fizaina Inshal, Keonjhar District Topper in Arts. Admission open for Plus 2 Arts, Science, Commerce and Plus 3 Arts, Science, Commerce with Honors. Also contact for North Odisha University Distance Course. Contact 94371 57802.